ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଓଡ଼ିଶା ଗସ୍ତ ପୂର୍ବରୁ ପ୍ରସ୍ତାବିତ ମହାମେଣ୍ଟ ବା ମହାଗଠବନ୍ଧନକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019 ମସିହାରେ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିବା ପାଇଁ ଦାନା ବାନ୍ଧୁଥିବା ଏହି ମହାଗଠବନ୍ଧନ ଧନୀ ପରିବାରଙ୍କ ବ୍ୟକ୍ତିଗତ ସ୍ଥିତି ବଞ୍ଚାଇବା ପାଇଁ ଏକ ଅପବିତ୍ର ମେଣ୍ଟ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ମୋଦି ଅପରାହ୍ନ 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ହେଲିକପ୍ଟର ଯୋଗେ ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସକୁ ଯିବେ। ଦିନ 1:40ରୁ 2:20 ମଧ୍ୟରେ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ବିଶ୍ୱର ଶ୍ରେଷ୍ଠ 100 ଜଣ ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ମଲାଲ 15ତମ ସ୍ଥାନରେ ଥିଲାବେଳେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମା 51ତମ ସ୍ଥାନରେ ରହିଛନ୍ତି। କିନ୍ତୁ ମଲାଲ ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଇ ମଧ୍ୟ ଖୁସି ନଥିଲେ, କାରଣ ସେ ତାଙ୍କ ବାପାଙ୍କୁ କହିଥିଲେ, ମୁଁ ମଣିଷଙ୍କ ବିଭାଗୀକରଣ କରାଯିବା କଥାକୁ ଆଦୌ ପସନ୍ଦ କରେ ନାହିଁ। ନାସିରୁଦ୍ଦିନ ଶାହାଙ୍କ ମନ୍ତବ୍ୟକୁ ନେଇ ଲାଗି ରହିଥିବା ବିବାଦରୁ କୂଟନୈତିକ ଫାଇଦା ନେବାକୁ ଉଦ୍ୟମ କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କଡ଼ା ଜବାବ ଦେଇଛନ୍ତି ନାସିରୁଦ୍ଦିନ। ସେ କହିଛନ୍ତି, ଇମ୍ରାନ ନିଜ ଦେଶ କଥା ବୁଝନ୍ତୁ ଏବଂ ପାକିସ୍ତାନ ସହିତ ଜଡ଼ିତ ନଥିବା ସମସ୍ତ ପ୍ରସଙ୍ଗରୁ ଦୂରେଇ ରୁହନ୍ତୁ। ସୂଚନାଯୋଗ୍ୟ ଯେ ପୂର୍ବରୁ ବଲିଉଡ ଅଭିନେତା ନାସିରୁଦ୍ଦିନ ଶାହା ବିଭିନ୍ନ ଲିଞ୍ଚିଂ ମାମଲା, ବିଶେଷ କରି ସଦ୍ୟ ଘଟିଥିବା ବୁନ୍ଦେଲ ସହର ହିଂସାକାଣ୍ଡ ବାବଦରେ ମତ ରଖି କହିଥିଲେ, ସେ ତାଙ୍କ ପିଲାମାନଙ୍କ ସୁରକ୍ଷା ନେଇ ଭୟଭୀତ ଅଛନ୍ତି। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 25 ତାରିଖରେ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସମ୍ମାନରେ 100 ଟଙ୍କିଆ ସ୍ମାରକୀ କଏନ୍ ଉନ୍ମୋଚନ କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିବାଦୀୟ ବୟାନ। ସୂଚନା ଅନୁଯାୟୀ, ଯୋଗୀ ମନ୍ତବ୍ୟ ଦେଇଛନ୍ତି ଯେ ରାମ ମନ୍ଦିର କେବଳ ହିନ୍ଦୁମାନଙ୍କର ଏବଂ ଅନ୍ୟ କେହି ଏହାକୁ ନିର୍ମାଣ କରିପାରିବେ ନାହିଁ। ଏହାକୁ କେବଳ ଆମେ ହିଁ କରିବୁ। ପାକିସ୍ତାନ ଏବେ ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର ରଚନା କରୁଛି, କାରଣ ପାକ୍ ସେନା ଭାରତୀୟ ସେନାର ବଙ୍କର ନଷ୍ଟ କରିବା ପାଇଁ ଅତ୍ୟାଧୁନିକ ଜିପିଏସ୍ ଗାଇଡର ମୋଟର କିଣିବା ପାଇଁ ଯୋଜନା କରୁଛି। କଣ୍ଠରେ ରହିଛି ନିଆରା ଯାଦୁ। ତାଙ୍କ ଗାଇବା ଶୈଳୀରେ ରହିଛି ଏକ ଭିନ୍ନ ଆକର୍ଷଣ। ଯିଏ ବି ଶୁଣୁଛି ତାଙ୍କ ସଙ୍ଗୀତ, ସେ ଆଶ୍ଚର୍ଯ୍ୟ ହୋଇଯାଇଛି। ଏଥିରୁ ବଲିଉଡର ବଡ଼ ବଡ଼ ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ବି ବାଦ୍ ପଡ଼ିନାହାନ୍ତି। ଶେଷରେ ସମସ୍ତଙ୍କ ମନ ଜିଣି ନେଇଯାଇଛନ୍ତି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 10ର ଯୁବ ଗାୟକ ସଲମାନ ଅଲି। ସୂଚନା ଅନୁଯାୟୀ, ସୋନି ଟିଭିରେ ପ୍ରସାରିତ ହେଉଥିବା ଇଣ୍ଡିଆନ୍ ଆଇଡଲ୍ ସିଜନ୍ 10ର ଶ୍ରେଷ୍ଠ 5ରେ ନୀତିନ କୁମାର, ସଲମାନ ଅଲି, ଅଙ୍କୁଶ ଭରଦ୍ୱାଜ, ନୀଲଞ୍ଜନା ରାୟ ଓ ବିଭୋର ପରାଶର ପହଞ୍ଚିଥିଲେ। ତେବେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ସଲମାନ 2 କୋଟି ଭୋଟ ପାଇ ବାଜି ମାରି ନେଇଥିଲେ। ତେବେ ସୋନି ଟିଭି ତରଫରୁ ତାଙ୍କୁ ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ସହ 25 ଲକ୍ଷ ଟଙ୍କା ଓ ଏକ କାର୍ ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଏକ ଅଶୋଭନୀୟ ଆଚରଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, ପିପିଲି ବ୍ଲକ 23ପୁର ପଞ୍ଚାୟତର 24 ନମ୍ବର ଜୋନ୍ରେ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଯୋଗ ଦେଇଥିଲେ। ତେବେ ସେହି ସମୟରେ ସଭାସ୍ଥଳ ଦେଇ ଜଣେ ଛୋଟ ପିଲା ଯାଉଥିଲା। ମନ୍ତ୍ରୀ ପିଲାଟିକୁ ହଠାତ୍ ଠେଲି ଦେବାରୁ ଛୋଟ ପିଲାଟି ଖାଲରେ ପଡ଼ିଯାଇଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ତେବେ ଏହି ଦୃଶ୍ୟଟି ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ 23ପୁର ପଞ୍ଚାୟତରେ। ଆଜି ଅଲିଉଡ ସୁପରଷ୍ଟାର ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କର 37ତମ ଜନ୍ମଦିନ। ସେଦିନ 10ଟାରୁ 11ଟା ପର୍ଯ୍ୟନ୍ତ କଟକ ଶହୀଦ ଭବନ ସାମ୍ନାରେ ଫ୍ୟାନ୍ମାନଙ୍କ ସହ ସମୟ ବିତାଇବା ସହ ଖୁସିର କିଛି ମୁହୂର୍ତ୍ତ ଉପଭୋଗ କରିଛନ୍ତି। ଏକ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଜିଲ୍ଲା ମାନ୍ୟତା ଦାବି ଜୋର ଧରିବାରେ ଲାଗିଛି। ମିଳିତ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆଜି କଳାହାଣ୍ଡି ବାର ଆସୋସିଏସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଯଦି ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ସରକାର ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ବାର ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରଡ଼ା ଯଦୁନାଥ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ସମ୍ମାନିତ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ପାଇକମାଲ ରାସ୍ତାର ବିଜାଡିହି ଛକ ପାଖରେ ଥିବା ଏକ ଗଛରେ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ସିଡିଏ ସେକ୍ଟର 8ରେ ହାତୀ ପଶି ଆତଙ୍କ ସୃଷ୍ଟି କରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇଯାଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଟାଉନ ହଲଠାରେ କଳିଙ୍ଗ ନବନିର୍ମାଣ ତରଫରୁ ଏକ ବିଶାଳ ଦାତବ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କର ମାଗଣା ପରାମର୍ଶ ସହିତ ଗରିବ ଲୋକ, ଗ୍ରାମାଞ୍ଚଳର ଲୋକମାନେ ମେଡ଼ିସିନ ଖାଇପାରୁନାହାନ୍ତି। ବିଭିନ୍ନ ମେଡ଼ିସିନ ଆମେ ଲେଖିଦେଉଛୁ ଡାକ୍ତରମାନେ, କିନ୍ତୁ ସେମାନେ କିଣିକି ଖାଇପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପରିମାଣର ଉପଯୁକ୍ତ ରହୁନି। ସେଥିପାଇଁ ଜନଔଷଧି ଓ ଜେନେରିକ୍ ମେଡ଼ିସିନ ଆମେ କିଛିଟା ସାଙ୍ଗରେ ଆଣିଛୁ, ସେମାନଙ୍କୁ ଦେଉଛୁ। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଯାଇ ଜନଔଷଧି କେନ୍ଦ୍ରରୁ ସମ୍ପର୍କ କରି ଔଷଧ ଆଣିପାରିବେ।
ଆଜି ରାଉରକେଲା ରୋଟାରୀ କ୍ଲବ ରୟାଲ ତରଫରୁ ସାଇକ୍ଲୋଥନ 2018 ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ରାଉରକେଲାବାସୀ ଏଥିରେ ଉତ୍ସାହ ଉତ୍କଣ୍ଠାର ସହ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ ସନରାଇଜ ସ୍ପୋର୍ଟସ କ୍ଲବ ପକ୍ଷରୁ 23ତମ ସର୍ବଭାରତୀୟ ବେଣୁଧର ନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ବଣେଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ସ୍ୱର୍ଗତ ବେଣୁବାବୁଙ୍କ ଧର୍ମିଣୀ ସାବିତ୍ରୀ ନାୟକ, ମିନେରାଲ୍ସର ନିର୍ଦ୍ଦେଶକ ଦେବନାରାୟଣ ସାହୁ, ସମାଜସେବୀ କୁଶ ଆପାଟ, ମିତାରାଣୀ ନାୟକ ପ୍ରମୁଖ ଯୋଗଦେଇ ବଣେଇର ପୂର୍ବତନ ବିଧାୟକ ସ୍ୱର୍ଗତ ବେଣୁଧର ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୟୀ ଦଳକୁ 70,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହାସହ ଉପବିଜେତାଙ୍କୁ 50,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।
ସୁନ୍ଦରଗଡ଼ର ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଫୁଟବଲ ମ୍ୟାଚ୍ ସେମାନେ କରୁଛନ୍ତି, ଏଇଟା ଆକର୍ଷଣୀୟ କରିକି ପାରୁଛନ୍ତି ଏବଂ ବହୁ ଲୋକ ତାକୁ ଦେଖିବା ପାଇଁକି ଆସୁଛନ୍ତି, ତାଙ୍କର ଆମୋଦ ପ୍ରମୋଦ ଲାଭ କରୁଛନ୍ତି। ଇଏ ଏକ ବିରାଟ କଥା, ଯେଉଁଥିପାଇଁ କି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇଛି ସେମାନଙ୍କୁ। ଏବଂ ତାଙ୍କର ଏ ଯେଉଁ ଖେଳ ପଡ଼ିଆ ଅଛି, ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସାଂସଦ ପାଣ୍ଠିରୁ ମୁଁ 10 ଲକ୍ଷ ଦେବା ପାଇଁ ମୁଁ ନିଜେ ଆଜି ଘୋଷଣା କଲି।